କାରଣ ସତ୍ସଙ୍ଗ ଆଉ ଭଜନ ଯଦି କରାଯାଏ ତ ସମାଜକୁ ଏକାଠି କରିହବ। ଧ୍ୟାନ ଦେନା, ଭଜନ ଯଦି କରିବା ଆମେ ସମାଜକୁ ଏକ କରିପାରିବା। ଆଉ ପରିବାରରେ ଯଦି ଭୋଜନ ମିଶିକି କରିବ ତ ପରିବାର ଏକ ହେଇପାରିବ। ତେଣୁ ସାଥୀ ପରିବାରମାନଙ୍କୁ ନିବେଦନ, ମୁଁ ଅନେକ ବାର କହିଛି ନା, ଏକ ପରିବାରକୁ ଯାଇଥିଲି ଅନେକ ବର୍ଷ ତଳେ, ମୋତେ ଦୁଃଖ ଲାଗିଲା। ଘର ବହୁତ, ଅନେକ ରୁମ୍, ମାର୍ବଲ ଚକାଚକ, ଘରେ ବହୁତ ଡେକୋରେଟ୍ ସବୁ ଅଛି। ଅନେକ ବାର କହିଛି ନା, ପୁରା ସବୁ set, dining set, dressing set, ସବୁ ପ୍ରକାର ସେଟ୍ ଅଛି, ପରନ୍ତୁ ସବୁ ଅପସେଟ୍ ଅଛି। ତେଣୁ ଭାଇ ସେ ଘରେ ମୁଁ ଦେଖିଛି ବସିଛି, ତ ଦେଖିଲା ମାଲିକ ଆସିଲା ଖାଇଦେଇ ପଳେଇଲା, ପୁଅ ତାର କେତେବେଳେ ଆସିଲା ଖାଇଦେଇ ପଳେଇଲା, ମଝିଆ ପୁଅ ତାର କେତେବେଳେ ହେଲା, ଝିଅ ତାର କେତେବେଳେ ଆସି ଖାଇଦେଇ କଲେଜ ଗଲା, କିଏ କାହା ସାଙ୍ଗେ ଦେନ ନାଇଁ ନାଇଁ ନାଇଁ। ମୁଁ ଦେଢ଼ ଦିନରେ ମୁଁ ପାଗଳ ହେଇଗଲି, ମୁଁ ପଳେଇବା, ଇଏ ଆଚ୍ଛା ନାହିଁ ଇଏ ଆଚ୍ଛା। ଚାହେ ଈଶ୍ୱର ସବ ଦେଇଛନ୍ତି, କାରଣ ତ ଶାନ୍ତି ଦେଇନାହାନ୍ତି, ସବ ଦେଇଛନ୍ତି। କାରଣ ଯେଉଁ ଘରେ ଭଗବାନଙ୍କୁ ନ ରଖାଯାଏ ସେ ଘରେ ଯାହା ହେବା କଥା ହବ। ତେଣୁ ଭାଇ ତୁମେ ପରିବାର ଲୋକ, ତେଣୁ ଯଦି ଭଜନ ଆମେ ମିଶି କରିବା, ଭଜନ ଭୋଜନ ନୁହଁ, ଭଜନ, ଭଜନ ଯଦି ଏକାଠି କରିବ, ସମାଜକୁ ଏକ କରିବାର ତାକତ ଭଜନରେ ଅଛି। ଧ୍ୟାନ ଦେନା ମାନବ। ଆଉ ପରିବାର ଯେତେବେଳେ ସମସ୍ତେ ମିଶିକି ଭୋଜନ କରିବ, ପରିବାର ଏକ ହେବାର କାରଣ ବହୁତ, ଆଉ ପରିବାର ଏକ ହେବାର ଚାନ୍ସ ମିଳିବ ବହୁତ। ଆମେ ମଧ୍ୟ ପିଲାବେଳେ ଦେଖିଥିଲୁ, ଆମ ଜେଜେଙ୍କ ସମୟରେ ମଧ୍ୟ ଦେଖିଥିଲୁ ଯେ ସେମାନେ ସବୁ ଯେତେବେଳେ ଖାଇବା ଟାଇମ୍ ହେବ, କବାଟ ବନ୍ଦ, ଅଲ୍ ଫ୍ୟାମିଲି ବସିବେ। ଆଗେ ଭାଇମାନେ ଖାଇବେ, ଆମର ତ ଲାଷ୍ଟ ମା ଛୁଆମାନେ ଖାଆନ୍ତି, ଝିଅ ଛୁଆମାନେ ଖାଆନ୍ତି। ଆମେ ମଧ୍ୟ ଦେଖି ଆସୁ, ଆମେ ମଧ୍ୟ ପାଠ ପଢ଼ିଲା ବେଳୁ ପ୍ରାୟ 86 87 ପର୍ଯ୍ୟନ୍ତ, ମୁଁ ତ 87 ଏପ୍ରିଲରେ ଥୋଡ଼ା ବାହାରକୁ ପଳେଇଗଲି, 87 86 ଏପ୍ରିଲ ପର୍ଯ୍ୟନ୍ତ ମୁଁ ଦେଖିଛି ଆମ ପରିବାରରେ ତ ସମସ୍ତେ ଏକ ଲାଇନ୍ ହେଇ ବସିବେ। ତେଣୁ ଭାଇ ଯଦି ମିଶି ଖାଏ ନା, ପରିବାର ଏକଜୁଟ ହେଇ ରୁହେ ଆଉ ସବୁଦିନ ପାଇଁ କାମ ଆସେ। ଆଉ ଯଦି ଆମେ ଘରକୁ ହୋଟେଲ ବନେଇଦେବା, ଘରକୁ ହୋଟେଲ କ'ଣ, ହୋଟେଲରେ ଯିଏ ଯେତେବେଳେ ଗଲା ଖାଇଲା, ହୋଟେଲରେ ପଇସା ଦେଲା, ଚାଲିଲା। ତେଣୁ ହୋଟେଲ ନ କର, ପରିବାରକୁ ସାଥୀ ପରିବାରକୁ ନିବେଦନ କି ଯେଉଁ ଘରେ ହୋଟେଲ ହେଇଛି ଚେଞ୍ଜ କର, ହୋଟେଲ ନ କର, ପରିବାର କର, ତାକି ତମେ କହିପାରିବ ଛାତିରେ ହାତ ମାରି ଆମେ ପ୍ରଭୁର ଲୋକ, ଆମେ ହରିର ଲୋକ, ଆମେ ଭଗବାନଙ୍କ ଲୋକ। ସେଇଥିପାଇଁ ତ କହେ ଡେଲି ସନ୍ଧ୍ୟାରେ କିଛି ସମୟ ହରିନାମ କର, ସକାଳେ ହଉ ବା ସନ୍ଧ୍ୟାରେ। ସକାଳେ ତ ସମ୍ଭବ ନୁହଁ ସମସ୍ତେ ବସିବା ପାଇଁ, ଥୋଡ଼ା ଧୂପ ଦୀପ ଦେଇ ଯେଝା କାମରେ ଯାଅ, ପରନ୍ତୁ ସନ୍ଧ୍ୟାରେ ବସ। ମୁଁ ସବୁବେଳେ କହେ ସନ୍ଧ୍ୟାରେ ଜ୍ୟାଦା ନାହିଁ, 10-15 ମିନିଟ୍ ୟା ଅଧଘଣ୍ଟା ବସ, ଅଧଘଣ୍ଟା କାଫି। କାରଣ ସନ୍ଧ୍ୟାରେ ପାଠ ପଢ଼ିବା, ପାଠ ମନେ ରହିବନି। ସନ୍ଧ୍ୟାରେ କୌଣସି ଶୁଅନ୍ତିନି, ସନ୍ଧ୍ୟାରେ କିଏ ଖାଆନ୍ତିନି, ତ ସନ୍ଧ୍ୟା ସମୟଟା ଭଗବାନଙ୍କୁ ଦିଅ, ଶ୍ୟାମଟା ଶ୍ୟାମ ସୁନ୍ଦରକୁ ଦିଅ। ଗୋବିନ୍ଦ ନାରାୟଣ